ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ମାଥ୍ୟୁଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 1ରୁ। ଦ୍ୱାଦଶ ପ୍ରେରିତ। ଯୀଶୁ ତାଙ୍କର 12 ଜଣ ଶିଷ୍ୟମାନଙ୍କୁ ଆହ୍ୱାନ କଲେ ଏବଂ ସେମାନେ ଅଶୁଚି ଆତ୍ମାମାନଙ୍କୁ ବିତାଡ଼ିତ କରିବା ଆଉ ସକଳ ରୋଗ ବ୍ୟାଧି ଆରୋଗ୍ୟ କରିବା ପାଇଁ କ୍ଷମତା ଦେଲେ। ସେ 12 ଜଣ ପ୍ରେରିତମାନଙ୍କର ନାମ ଏହି: ସିମୋନ, ଯିଏ ପିତର ନାମରେ ପରିଚିତ, ତାଙ୍କର ଭାଇ ଆନ୍ତ୍ରେୟ, ଜବଦୀଙ୍କ ପୁତ୍ର ଯାକବ ଓ ତାଙ୍କ ଭାଇ ଯୋହନ, ଫିଲିପ, ବର୍ତ୍ତଲୋମିୟ, ଥୋମସ, କରଗ୍ରାହୀ ମାଥ୍ୟୁ, ଆଲଫେସଙ୍କ ପୁତ୍ର ଯାକବ, ତାଦେଉସ, କାନାନୀୟ ସିମୋନ ଏବଂ ଇସ୍କରିୟାତ ଜୁଦାସ, ଯିଏ ତାକୁ ବିଶ୍ୱାସଘାତ କଲା। ଯୀଶୁ 12 ଜଣଙ୍କୁ ଏହି ନିର୍ଦ୍ଦେଶ ଦେଇ ପ୍ରେରଣ କଲେ, ବିଜାତୀୟମାନଙ୍କ ନିକଟକୁ ଯାଅ ନାହିଁ ଏବଂ ଶମରୀୟମାନଙ୍କ ନଗରରେ ପ୍ରବେଶ କର ନାହିଁ, ବରଂ ଇସ୍ରାଏଲ ବଂଶର ହଜି ଯାଇଥିବା ମେଷମାନଙ୍କ ନିକଟକୁ ଯାଅ। ଯିବା ସମୟରେ ଏହି ସୁସମାଚାର ପ୍ରଚାର କର, ସ୍ବର୍ଗରାଜ୍ୟ ସନ୍ନିକଟ। ରୋଗୀମାନଙ୍କୁ ସୁସ୍ଥ କର, ମୃତମାନଙ୍କୁ ପୁନର୍ଜୀବିତ କର, କୁଷ୍ଠ ରୋଗୀମାନଙ୍କୁ ଶୁଚି କର ଏବଂ ଭୂତ ଆତ୍ମାମାନଙ୍କୁ ବିତାଡ଼ନ କର। ଯାହା ବିନା ମୂଲ୍ୟରେ ପାଇଛ, ତାହା ବିନା ମୂଲ୍ୟରେ ପ୍ରଦାନ କର। Praise the Lord. Praise the Lord. Hallelujah. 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 ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଈଶ୍ୱର ତ୍ରାଣକର୍ତ୍ତା ତାଙ୍କର ପରିତ୍ରାଣ କାର୍ଯ୍ୟ ଆରମ୍ଭ କଲା ବେଳକୁ ତାଙ୍କ ଦଳକୁ, ଯେଉଁ ମନୁଷ୍ୟ ଜାତିକୁ ସେ ଉଦ୍ଧାର କରିବା ପାଇଁ ଆସିଲେ, ସେମାନଙ୍କ ଭିତରୁ କେତେ ଜଣଙ୍କୁ ତାଙ୍କ ଦଳକୁ ସେ ନିମନ୍ତ୍ରଣ କରିଛନ୍ତି? କାହିଁକି ପ୍ରଭୁ ସେମାନଙ୍କୁ ଡାକିଲେ ଆମକୁ ଜଣା ନାହିଁ। କାହିଁକି ବହୁତ ଲୋକମାନଙ୍କ ଭିତରେ ବର୍ତ୍ତମାନ ଏହି ପବିତ୍ର ବାକ୍ୟ ଶୁଣିବାକୁ ପ୍ରଭୁ ଆପଣଙ୍କୁ ସୁବିଧା ଦେଉଛନ୍ତି, ଜଣା ନାହିଁ। କାହିଁକି ବର୍ତ୍ତମାନ ଏହି ବାକ୍ୟ ପ୍ରଚାର କରିବା ପାଇଁ ପ୍ରଭୁ ମୋତେ ଡାକୁଛନ୍ତି, ମୋତେ ଜଣା ନାହିଁ। କେବଳ ତାଙ୍କର ଦୟା, ତାଙ୍କର ଅନୁଗ୍ରହ, ତାଙ୍କର ଆଶୀର୍ବାଦ। କିନ୍ତୁ ଏତିକି ଆମେ ମନେ ରଖିବା, ଯେତେବେଳେ ସଦାପ୍ରଭୁ ଆମ୍ଭମାନଙ୍କୁ ଡାକିଲା ବେଳେ ଆମେ ସେ ସଦାପ୍ରଭୁଙ୍କୁ ୟେସ୍ କହିବା ଦରକାର। ମାର୍କଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 13ରେ ଆମେ ଶୁଣିବା, ପରେ ଯୀଶୁ ପର୍ବତ ଉପରକୁ ଗଲେ ଏବଂ ସେ ଯେଉଁମାନଙ୍କୁ ଚାହିଁଲେ, ସେମାନଙ୍କୁ ନିଜ ନିକଟକୁ ଡାକିଲେ। ମାନେ ତଳେ ରହିବା, ତଳେ ସେ ଥିଲେ, ହଜାର ହଜାର ଲୋକମାନେ ତାଙ୍କ ପାଖକୁ ଆସୁଥିଲେ ଖାଦ୍ୟ ପାଇଁ ଆଉ ମ୍ୟାଜିକ୍ ଶୋ ଦେଖିବା ପାଇଁ, ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ, ସୁସ୍ଥତା ପାଇଁ। ତାପରେ ଯୀଶୁ ପର୍ବତ ଉପରକୁ ଗଲେ ଏବଂ ସେ ଯେଉଁମାନଙ୍କୁ ଚାହିଁଲେ, ସେମାନଙ୍କୁ ନିଜ ନିକଟକୁ ଡାକିଲେ। ସେମାନେ ତାହାଙ୍କ ନିକଟକୁ ଆସିଲେ। ମାନେ ସର୍ବସାଧାରଣ ଲୋକମାନଙ୍କ ଠାରୁ ଆମର ଷ୍ଟାଣ୍ଡାର୍ଡ ଆଉ ଟିକେ ଦରକାର ଯଦି ପ୍ରଭୁଙ୍କର ଶିଷ୍ୟ ହେବାକୁ ହେଲେ। ସମସ୍ତେ ଏମିତି କରିଛନ୍ତି ବୋଲି ତା ଅନୁସାରେ ରହିଲେ ହେବ ନାହିଁ। କେଜାଣେ ଆମ ଅଞ୍ଚଳରେ ଅଧିକାଂଶ ଲୋକମାନେ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିନଥିବେ। ଆମର ବ୍ୟବହାର, କଥାବାର୍ତ୍ତା ସେମାନଙ୍କ ପରି ହେଲେ ହେବ କି? ଜମା ନାହିଁ। କେ ଜାଣେ, ଯେଉଁ ଖ୍ରୀଷ୍ଟିଆନ ସାହିରୁ ମଧ୍ୟ ଆଜିକାଲି କିଏ ଜାଣେ ସନ୍ଧ୍ୟାରେ ପ୍ରାର୍ଥନା କରିବାକୁ ବହୁତ ଲୋକମାନଙ୍କର ଇଚ୍ଛା ନଥିବ। ହେଲେ ମଧ୍ୟ ପ୍ରଭୁ ଆପଣଙ୍କୁ ଡାକୁଛନ୍ତି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପ୍ରାର୍ଥନା କରିବାକୁ, ପ୍ରତ୍ୟେକ ଦିନ ରବିବାର ଗିର୍ଜାକୁ, ପାରିଶ ଗିର୍ଜାକୁ ଯିବା ପାଇଁ। ହେଲେ ଈଶ୍ୱର ତାଙ୍କ ଦୟାରେ ଆମ୍ଭମାନଙ୍କୁ ଡାକୁଛନ୍ତି। ଆହୁରି ଦେଖନ୍ତୁ, ଏମାନଙ୍କ ଭିତରେ ମାଥ୍ୟୁ ତ ଗୋଟିଏ ବିଦେଶୀ ସରକାର ପାଇଁ କର ଆଦାୟ କରିବା ବ୍ୟକ୍ତି, ବିଦେଶୀ ସରକାର ପାଇଁ, ୟେସ୍। କିନ୍ତୁ ସେ ସରକାରଙ୍କ ବିରୁଦ୍ଧରେ ଦେଶପ୍ରେମୀ ସିମନ, ଆଉ ଜଣଙ୍କୁ କାନନୀୟ ସିମନ, ସେ ବିଦେଶୀ ସରକାରକୁ ଏଠି ଗଠିବା ପାଇଁ ଅସ୍ତ୍ରଶସ୍ତ୍ର ଲଢ଼ୁଥିବା ଜଣେ ବ୍ୟକ୍ତି କି ସେହି କାନାନୀୟ ସିମନ। ଆଉ ଗୋଟେ ସୁସମାଚାରରେ ଦେଖିବାକୁ ପାଇବ ଦେଶପ୍ରେମୀ ସିମନ। ମାନେ ଆମର ଅବସ୍ଥା ଯାହା ହଉ, ଆଉ ଅଧିକାଂଶ ଅନ୍ୟମାନେ ପିତର, ଆନ୍ତ୍ରେୟ, ଯୋହନ, ଯାକବ ସବୁ ମତ୍ସ୍ୟଜୀବୀମାନେ। ଆଜିକାଲି ମଧ୍ୟ ମତ୍ସ୍ୟଜୀବୀମାନଙ୍କର ଜୀବନୀ କେମିତି ଆମେ ଜାଣୁଛୁ। ମାନେ ଆମର ଅବସ୍ଥା ଯାହା ହଉ, ସଦାପ୍ରଭୁ ଆମ୍ଭମାନଙ୍କୁ ଡାକୁଛନ୍ତି। ଆଉ ତାଙ୍କ ଦଳରେ ବିଭିନ୍ନ ବ୍ୟାକଗ୍ରାଉଣ୍ଡରୁ ଆସୁଥିବା ଲୋକମାନେ ଥିଲେ। ୟେସ୍, ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ପରିବାରରେ, ମଣ୍ଡଳୀରେ, ସମାଜରେ ସବୁ ବିଷୟରେ ସମସ୍ତେ ଏକ ମନ ଏକ ମତ ହେବ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଆମେ ଜାଣି ରଖିବା, ମାନେ ଟିମ୍ରେ, ଯୀଶୁଙ୍କ ଟିମ୍ରେ ସବୁ ପ୍ରକାରର ଲୋକମାନେ ଅଛନ୍ତି। Praise the Lord, praise the Lord. ଦୁଇ ପ୍ରକାରର ପ୍ରେରିତମାନଙ୍କୁ ମଧ୍ୟ ଆମ୍ଭମାନଙ୍କୁ ଦେଖିବାକୁ ପାଇବ। 11 ଜଣ ଗୋଟିଏ ସାଇଡ଼ରେ, ଆଉ ଜଣେ ଆଉ ଗୋଟିଏ ସାଇଡ଼। ମାନେ ଯୀଶୁଙ୍କର ଆହ୍ୱାନ, ସ୍ୱର୍ଗ ମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁ ମୋତେ ଡାକୁଛନ୍ତି, ସବୁ ଛାଡ଼ିବା ପାଇଁ ଥିବା ଯୀଶୁଙ୍କର ସେହି ଆହ୍ୱାନ। ପିତରଙ୍କଠୁ ଆରମ୍ଭ କରି 11 ଜଣ ପ୍ରେରିତମାନଙ୍କଠାରେ ତାହା ଆମ୍ଭମାନଙ୍କୁ ଦେଖିବାକୁ ପାଇବ। ମାଥ୍ୟୁଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18ରୁ ବାରମ୍ବାର ଆମେ ଶୁଣୁଥିବା, ପୁଣି ଥରେ ଆମେ ଶୁଣିବା। ଯୀଶୁ ଗଲିଲର ସମୁଦ୍ର କୂଳରେ ଯାଉଥିବା ସମୟରେ ସିମୋନ, ଯାହାଙ୍କ ନାମ ପିତର, ଆଉ ତାହାଙ୍କ ଭାଇ ଆନ୍ଦ୍ରେୟ ସମୁଦ୍ରରେ ଜାଲ ପକାଉଥିବା ଦେଖିଲେ, କାରଣ ସେମାନେ ଧୀବର ଥିଲେ। ଯୀଶୁ ସେମାନଙ୍କୁ କହିଲେ, ମୋର ଅନୁସରଣ କର, ମୁଁ ତୁମମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। ସେ କ୍ଷଣି ସେମାନେ ଜାଲ ଛାଡ଼ି ଯୀଶୁଙ୍କୁ ଅନୁସରଣ କଲେ। ୟେସ୍, ମୋର ଭାଇ ଓ ଭଉଣୀମାନେ, ସେମାନେ ଜାଲ ଛାଡ଼ିଲା। ଚିରା ଗୋଟିଏ ଜାଲ ଛାଡ଼ିବାଟାରୁ ବାଇବଲ ପଣ୍ଡିତମାନେ କହୁଛନ୍ତି ଏମାନେ ବଢ଼ିଆ ଗୋଟିଏ ବ୍ୟବସାୟ ଆକ କରୁଥିଲା। ପୁରା ବ୍ୟବସାୟ ସଦା ପ୍ରଭୁଙ୍କ ପାଇଁ ସେମାନେ ଛାଡ଼ିଲେ। ଅନ୍ୟ ଦୁଇ ଜଣ, ସେ ସେଠାରୁ କିଛି ଦୂରରେ ଯାଇ ଅନ୍ୟ ଦୁଇ ଭାଇଙ୍କୁ, ଅର୍ଥାତ୍ ଜେବଦୀଙ୍କ ପୁତ୍ର ଯାକବ ଓ ତାଙ୍କ ଭାଇ ଯୋହନଙ୍କୁ ଦେଖିଲେ। ସେମାନେ ପିତା ଜେବଦୀଙ୍କ ସହ ନୌକାରେ ଜାଲ ମରାମତି କରୁଥିବା ଦେଖି ସେ ସେମାନଙ୍କୁ ଡାକିଲେ। ତତ୍କ୍ଷଣାତ୍ ସେମାନେ କ'ଣ ସବୁ ଛାଡ଼ିଲେ? ସେମାନେ ନୌକା ଓ ଆପଣା ପିତାଙ୍କୁ ଛାଡ଼ି ତାକୁ ଅନୁସରଣ କଲେ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦା ପ୍ରଭୁଙ୍କ ଠାରୁ ଗୋଟିଏ ଆହ୍ୱାନ ମିଳିବା ବେଳେ ତା ପାଇଁ ଆମେ ଗୋଟିଏ ଦାମ ଦେବା ଦରକାର, ଏଥିରେ କୌଣସି ସନ୍ଦେହ ନାହିଁ। ଏହା ହିଁ ଏମାନେ କଲେ। ସାଧୁ ପାଉଲ ଏ ବିଷୟରେ କ'ଣ କହୁଛନ୍ତି? ଫିଲିପିୟ ଅଧ୍ୟାୟ 3 ପଦ ସଂଖ୍ୟା 5ରୁ। ପାଉଲ ଭଲ ଜଣେ ଫାରସୀ, ଜଣେ ରୋମୀୟ ନାଗରିକ, ଖୁବ୍ କମରେ 14ଟି ଭାଷା ଗୁଡ଼ିକ ବଢ଼ିଆରେ ଜାଣିଥିବା ବ୍ୟକ୍ତି, ଭଲରେ ରହିଲେ ମହାଯାଜକ ହେବା ପାଇଁ ସବୁ ସମ୍ଭାବନା ଥିବା ଜଣେ ବ୍ୟକ୍ତି। ଆଉ ସେ ଏ ବିଷୟ ଗୁଡ଼ିକ ସବୁ ଛାଡ଼ିଲେ। ଫିଲିପିୟ 3 ପଦ ସଂଖ୍ୟା 7, ଯେଉଁ ସବୁ ବିଷୟ ମୋ ପକ୍ଷରେ ଲାଭଜନକ ଥିଲା, ସେ ସବୁ ମୁଁ ଖ୍ରୀଷ୍ଟଙ୍କ ସକାଶେ କ୍ଷତିକାରକ ବୋଲି ବିଚାର କରେ। ସବୁ ସେ ଛାଡ଼ିଲେ। ଆହୁରି ମଧ୍ୟ ମୋର ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କୁ ଜାଣିବାର ପରମ ଲାଭ ତୁଳନାରେ ମୁଁ ସେସବୁ କ୍ଷତି ବୋଲି ମନେ କରେ। ତାଙ୍କରି ସକାଶେ ଅନ୍ୟ ସବୁ କ୍ଷତି ସହ୍ୟ କରିଛି ଏବଂ ସେ ସକଳ ବ୍ୟର୍ଥ ମନେ କରିଛି, ଯେପରି ମୁଁ ଖ୍ରୀଷ୍ଟଙ୍କୁ ଲାଭ କରିବି। ୟେସ୍, ମୋର ଭାଇ ଓ ଭଉଣୀମାନେ, ପିତର, ଆନ୍ଦ୍ରେୟ, ଯୋହନ, ଯାକବ ଆଉ ଅନ୍ୟ ପ୍ରେରିତମାନେ ଅଧିକାଂଶ ଯୀଶୁଙ୍କ ପାଇଁ ସବୁ ଛାଡ଼ିଲେ। ବର୍ତ୍ତମାନ ମୋର ବିଷୟ, ଜଣେ ଖ୍ରୀଷ୍ଟିଆନ ହେବା ପାଇଁ ଆପଣମାନେ କ'ଣ ଛାଡ଼ିଲେ? ଜଣେ ଖ୍ରୀଷ୍ଟିଆନ ହେବା ପାଇଁ ଆପଣମାନେ କ'ଣ ଛାଡ଼ିଲେ? ନିଜ ନିଜକୁ ଆମେ ପଚାରିବା ଦରକାର ନା ଉଲ୍ଟା ପାଠ ପଢ଼ା ପାଇଁ ହେଉ, ଅନ୍ୟ କୌଣସି ସୁବିଧା ହେଉ, ସୁଯୋଗ ପାଇଁ ହେଉ, ଆପଣମାନେ ଖ୍ରୀଷ୍ଟିଆନ ହେଲେ କି କ'ଣ ହେବ ଶୁଣିବା। 11 ଜଣ ପ୍ରେରିତମାନେ ଗୋଟିଏ ସାଇଡ଼୍ରେ, ଆଉ ଗୋଟିଏ ସାଇଡ଼୍ରେ ଆମର ଆଉ ଜଣେ ବାବୁ କିଏ? ଜୁଦାସ। ତାଙ୍କ ଜୀବନରେ ଆମେ ଶୁଣିଥିବା ବିଷୟ ଗୁଡ଼ିକ ଏକା ଆଉ ଥରେ ଶୁଣିବା। ଯୋହନ 12:6। ପ୍ରେରିତ ଯୋହନ ଲେଖିକି ରଖୁଛନ୍ତି, ଜୁଦାସ ଗୋଟିଏ ଚୋର ଥିଲା। ସେ ସାମୂହିକ ଟଙ୍କା ତୋଳିର ଦାୟିତ୍ୱରେ ଥିଲା ଏବଂ ସେଥିରୁ ଟଙ୍କା ଚୋରି କରୁଥିଲା। ତାପରେ ଆମେ ଜାଣୁଛୁ, ବେଶୀ 30 ରୌପ୍ୟ ମୁଦ୍ରା ପାଇବା ପାଇଁ ବଢ଼ିଆ ଗୋଟେ ଚାନ୍ସ ମିଳିଲା, ସେ ହରାଇଲା ନାହିଁ। ସରିଲା କି ନାହିଁ? ବାକି ମାଥ୍ୟୁଙ୍କ ସୁସମାଚାର ଅଧ୍ୟାୟ 27 ପଦ ସଂଖ୍ୟା 5। ଜୁଦାସ ସେହି ରୂପା ମୁଦ୍ରା ଗୁଡ଼ିକ ମନ୍ଦିର ଭିତରେ ଫୋପାଡ଼ି ଦେଇ ଚାଲିଗଲା ଓ ନିଜେ ଦୌଡ଼ି ଦେଇ ଆତ୍ମହତ୍ୟା କଲା। ଏବେ ଦେଖନ୍ତୁ, ଯୀଶୁ 12 ଜଣକୁ ଡାକିଲେ, 11 ଜଣ ଥିବାଟା ସବୁ ଛାଡ଼ିଲେ। ଆଜିକାଲି ସେମାନେ ଅଛନ୍ତି। ଆଉ ଜଣେ ବାବୁ ଯୀଶୁଙ୍କ ଶିଷ୍ୟ ହେଇକି ସେଇଠୁ କିଛି ଲାଭ, ମୋର ଲାଭ ଭଳି ଗୋଟେ ପ୍ରଶ୍ନ ପଚାରିଲେ, ତାର ଫଳ ଜଣା ନାହିଁ। ଉପରେ ଅଛି ନା ତଳେ ଅଛି ନା କ'ଣ ଭଳି ମଧ୍ୟ ଆମକୁ ଜଣା ନାହିଁ। ବର୍ତ୍ତମାନ ଆମେ କେଉଁ ଦଳରେ ଆମେ ଅଛୁ? ଯେଉଁ ଯୀଶୁ ପ୍ରେରିତମାନଙ୍କୁ ଡାକିଲେ, ସେ ସଦାପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ଡାକୁଛନ୍ତି, ଆପଣମାନଙ୍କୁ, ମୋତେ। ହେଲେ ଯଦି ଯୀଶୁଙ୍କୁ ଆମେ ହଁ ବୋଲି କହିବାକୁ ଆମେ ଚାହୁଁଛୁ, ଛାଡ଼ିବାର ଅଛି, ଗୋଟେ ଦାମ ଦେବାର ଅଛି। ଆସନ୍ତୁ, ଆଜିର ଦିନରେ ପ୍ରେରିତମାନଙ୍କର ମଧ୍ୟସ୍ଥାରେ ଆମେ ପ୍ରାର୍ଥନା କରିବା। ପିତର, ଆନ୍ତ୍ରେୟ, ଯୋହନ, ଜାକବ, ଫିଲିପ, ବାର୍ଥଲୋମିଓ, ଥୋମାସ, ମାଥ୍ୟୁ, ଅନ୍ୟାନ୍ୟ ପ୍ରେରିତମାନେ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଯୀଶୁଙ୍କ ଆହ୍ୱାନ କେମିତି ତୁମ୍ଭମାନେ ଶୁଣୁଥିଲ, ସବୁ ତୁମମାନେ ଛାଡ଼ିଲ ପ୍ରଭୁଙ୍କ ପାଇଁ, ଯୀଶୁଙ୍କ ପାଇଁ ସବୁ ଛାଡ଼ିବା ପାଇଁ, ଯୀଶୁଙ୍କ ଆମ ଜୀବନରେ ପ୍ରଥମ ସ୍ଥାନ ଦେବା ପାଇଁ, ଯୀଶୁଙ୍କ ପାଇଁ ଆମ ଜୀବନ ଉତ୍ସର୍ଗ କରିବା ପାଇଁ ସେଇ ଅନୁଗ୍ରହ, ସେଇ ଆଶୀର୍ବାଦ ଆମେ ପ୍ରତ୍ୟେକ ଜଣକୁ ଦିଅନ୍ତୁ ପ୍ରଭୁ। ନିଶ୍ଚୟ ଯେତେବେଳେ ସେତିକି ଆମେ କଲାବେଳକୁ ମାଥ୍ୟୁ 6:33ରେ ତୁମମାନେ ପ୍ରଥମେ ଈଶ୍ୱରଙ୍କ ରାଜ୍ୟ ଆଉ ତାର ଧାର୍ମିକତା ଅନ୍ୱେଷଣ କର, ଅନ୍ୟ ସବୁ ତୁମ୍ଭମାନଙ୍କୁ ଦିଆଯିବ। ମାଥ୍ୟୁ 6:31। କ'ଣ ଖାଇବ, କ'ଣ ପିଇବା, କୁଆଡ଼େ ରହିବ ବିଷୟ ଗୁଡ଼ିକରେ ଚିନ୍ତା କର ନାହିଁ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆମର ଏ ଭାଇ ଭଉଣୀମାନଙ୍କୁ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ମୋର ଏଇ ଭାଇ, ଏ ଭଉଣୀ ଯେଉଁଆଡ଼େ ଅଛି, ସେ ପରିବାରକୁ, ସେ ସାହିକୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ପ୍ରଭୁ ଯୀଶୁଙ୍କ ନାମରେ ବର୍ତ୍ତମାନ ମୁଁ ସମସ୍ତଙ୍କୁ ଆଶୀର୍ବାଦ କରିବା ସମୟରେ ପ୍ରଭୁ, ତୁମେ ନିଜେ ହିଁ ଏ ପରିବାରକୁ ପ୍ରବେଶ କରନ୍ତୁ ପ୍ରଭୁ। ପ୍ରେରିତମାନଙ୍କୁ ଅନୁକରଣ କରି ତୁମକୁ ପ୍ରଥମ ସ୍ଥାନ ଦେଇ ତା ଅନୁସାରେ ଜୀବନଯାପନ କରିବା ପାଇଁ ପ୍ରତ୍ୟେକ ଜଣକୁ ସୁସ୍ଥ ଶରୀର, ସୁସ୍ଥ ମନ, ସୁସ୍ଥ ଆତ୍ମ ଦିଅନ୍ତୁ ପ୍ରଭୁ। ରୋଗରୁ, ଦୁଃଖରୁ, ପାପରୁ, ଅଭାବରୁ, ସବୁ ପ୍ରକାର ଆର୍ଥିକ ଅଭାବରୁ ରକ୍ଷା କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।